ଗତକାଲି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟା ମୁଁ କହିଥିଲି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଯେଉଁମାନେ ବରିଷ୍ଠ ନେତା ସେମାନେ ମଧ୍ୟ କହିଛନ୍ତି, ଭାରତୀୟ ଜନତା ପାର୍ଟି ଯେଭଳି ବ୍ୟାକଫୁଟ୍ରେ ଅଛି, ଡବଲ ଇଞ୍ଜିନ୍ ସରକାର କହୁଛି, ବିକାଶର କଥା କହୁଛି, କିନ୍ତୁ ଯେଉଁଭଳି ବ୍ୟାକଫୁଟ୍ରେ ଅଛି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା କରିଛି। ଯଦି ଆପଣ ଦେଖିବେ, ତଦନ୍ତ ହେବ ଏବଂ ତଦନ୍ତ ପରେ ସତ୍ୟ ପଦାକୁ ଆସିବ। କିନ୍ତୁ ଆପଣ ଯଦି ଦେଖିବେ, ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟି ଯାଇଛି ଏବଂ ତାଙ୍କ ମୁଣ୍ଡ ଯେଉଁଠି ଫାଟିଛି ସେ ଜାଗାରେ ଗୋଟିଏ ରୁମାଲଟେ ଦିଆହେଇଛି। ନା ସେ ରୁମାଲରେ ରକ୍ତ ଅଛି, ନା ସେଠି ରକ୍ତ ବାହାରିବାର ଦୃଶ୍ୟ କେହି ଦେଖିପାରୁଛନ୍ତି ଏବଂ ତାକୁ ନେଇକି ଏଭଳି ଭାବରେ ବୟାନବାଜି କରୁଛନ୍ତି, ସତରେ ଯେମିତି ପ୍ରତାପ ଷଡ଼ଙ୍ଗୀଙ୍କର ବହୁତ ଗୁଡ଼େ ସମସ୍ୟା ଘଟିଯାଇଛି। ଦ୍ୱିତୀୟ କଥା ହେଉଛି, ଠିକ୍ ସେଇଭଳି ଭାବରେ ପ୍ରଥମେ ତାଙ୍କର ଷ୍ଟେଟମେଣ୍ଟ ହେଲା, ମୋତେ ସିଧାସଳଖ ରାହୁଲ ଗାନ୍ଧୀ ଠେଲିଦେଲେ। ପରବର୍ତ୍ତୀ ଅବସ୍ଥାରେ 5 ମିନିଟ୍ ପରେ ପୁଣି ଷ୍ଟେଟମେଣ୍ଟ ପରିବର୍ତ୍ତନ କରିଦେଲେ, ରାହୁଲ ଗାନ୍ଧୀ ଅନ୍ୟ ଜଣେ ସାଂସଦକୁ ଠେଲିଦେଲେ, ସେ ମୋ ଉପରେ ବାଜିବାରୁ ମୁଁ ତଳେ ପଡ଼ିଗଲି ଏବଂ ମୋ ମୁଣ୍ଡ ଫାଟିଗଲା। ଏବଂ ଠିକ୍ ସେଭଳି ଭାବରେ ଯେଉଁ ଭଳି ଷ୍ଟେଟମେଣ୍ଟ ଦେବା ଏବଂ ଷ୍ଟେଟମେଣ୍ଟ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଗତକାଲି ହାଉସକୁ ଷ୍ଟଲ୍ କରିବା, ପାର୍ଲାମେଣ୍ଟକୁ ଷ୍ଟଲ୍ କରିବାର ଏକମାତ୍ର ନିଷ୍ପତ୍ତି ଥିଲା ଏ ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କୁ ଭିତରକୁ ନ ଛାଡ଼ିବା, ବିରୋଧୀ ଦଳର ମାନ୍ୟବର ନେତାଙ୍କୁ ଭିତରକୁ ନ ଛାଡ଼ିବାର ଏକମାତ୍ର ବ୍ୟବସ୍ଥା ଥିଲା ଯେ 18 ତାରିଖ ଦିନ, 19 ତାରିଖ ଦିନ ସଂସଦକୁ ବନ୍ଦ କରି ରଖିବା। କାରଣ ସଂସଦ ଖୋଲିଲା ମାନେ ଇଣ୍ଡିଆ ମେଣ୍ଟର ସମସ୍ତ ସାଂସଦ ଯାଇକି ଧାରଣା ଦେବେ ବା ବସିବେ ଗୃହ ଭିତରେ ଯେ ସିଏ ନିଶ୍ଚିତ ଭାବରେ ଇସ୍ତଫା ଦିଅନ୍ତୁ ବା ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦେଶବାସୀଙ୍କ ଆଗରେ କରନ୍ତୁ ପାର୍ଲାମେଣ୍ଟ ଭିତରେ। ଏଇ ଘଟଣାକୁ ବନ୍ଦ କରିବା ପାଇଁ ଇଏ ମୁଖ୍ୟ ଦ୍ୱାରକୁ ବନ୍ଦ କରିକି ରଖିଲେ, ଜବରଦସ୍ତି କଲେ, ଗୁଣ୍ଡାଗର୍ଦି କଲେ ଭାରତୀୟ ଜନତା ପାର୍ଟିର ଏନଡିଏର ଯେଉଁମାନେ ସାଂସଦ ଏବଂ ଯେଉଁମାନଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସାଂସଦମାନେ ଯେଉଁମାନେ ନିର୍ବାଚିତ ତା ଭିତରକୁ ପଶିବା ପାଇଁ, ତାକୁ ଭିତରକୁ ପଶିବାକୁ ଦେଲେ ନାହିଁ, ଯେଉଁଥିରେ ଏଭଳି ଗୋଟେ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ଘଟିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଆହୁରି ଡ୍ରାମାକୁ ତାର ଶେଷ ଦୃଶ୍ୟ, ଶେଷ ଅଙ୍କରେ ପହଞ୍ଚେଇବା ପାଇଁ, ଯେହେତୁ ଯେତେ କେସ୍ କରୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନାଁରେ, ସେ ସବୁ କେସ୍ରେ ସିଏ ନିର୍ଦ୍ଦୋଷ ହେଇଯାଉଛନ୍ତି ଏବଂ ସେ କେସ୍ ତାଙ୍କୁ କୌଣସି ପରିସ୍ଥିତିରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା ପରେ ମଧ୍ୟ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ମିଳୁନାହିଁ। ତେଣୁ କେସ୍ ଭିତରେ ଗୁନ୍ଥିକି ରଖିବା ପାଇଁ ତାକୁ ଆଜି ଆଉ ଗୋଟେ ନିଷ୍ପତ୍ତି କରିଛନ୍ତି। ସେମାନେ ସବୁ ରାଜ୍ୟର ରାଜଭବନକୁ ଯାଇ ସେମାନେ ଦାବିପତ୍ର ଦେବେ ଯେ ରାହୁଲ ଗାନ୍ଧୀକୁ ଆରେଷ୍ଟ କରାଯାଉ। ଆରେ, ଶାସନ ତ ତମ ହାତରେ, ଆଇନ ତ ତମ ହାତରେ। ଏବେ ତୁମେ ତାଙ୍କର ଯେଉଁ ଆଇନ ସଂହିତାକୁ ପରିବର୍ତ୍ତନ କରିଛ, ଆଇନର ପ୍ରାବଧାନ ଅଛି ଯେ ଯଦି ସେମିତି ଗୋଟା କିଛି ପରିସ୍ଥିତି ହେଇଥାନ୍ତା, ତୁମେ ଇଏ ନାଟକବାଜି କାହିଁ କରୁଛ? ପୋଲିସ ଷ୍ଟେସନ ଯାଇକି ସାଂସଦମାନେ ଏଫଆଇଆର ଦେଉଛନ୍ତି, ମନ୍ତ୍ରୀମାନେ ଯାଇକି ଏଫଆଇଆର ଦେଉଛନ୍ତି ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ତାଙ୍କ ବିପି ବଢ଼ିଯାଉଛି ଏବଂ ସେ ଆଇସିୟୁ ଭିତରେ ଅଛନ୍ତି। ଯେଉଁ ଲୋକ ପଡ଼ିଗଲା ପରେ ଉଠିକି ସିଏ ନିଜେ ବାଇଟ୍ ଦେଉଛି, ତାକୁ ଏଭଳି ଭାବରେ ନାଟକୀୟ ଢଙ୍ଗ କରିଛନ୍ତି। ମୁଁ ଭାବୁଛି ଇଏ ବୋଧେ ଆମ ଓଡ଼ିଶାରେ ଯେଉଁ ସବୁ ନାଟକ ଚାଲେ, ଆପଣଙ୍କର ମାନେ ଓଡ଼ିଶା ଅପେରା ତ ଅତୀତରେ ଥିଲା, ଏବେ ଯେଉଁ ଗଣନାଟ୍ୟ ସବୁ ହେଉଛି, ସେ ଗଣନାଟ୍ୟର ଇଏ ଅଭିନେତା, ଏଭଳି ଅଭିନେତା ମିଳିବେ ନାହିଁ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଅଭିନୟ କରିଛନ୍ତି। କିନ୍ତୁ ଅପରପକ୍ଷରେ ଆଜିର ଯେଉଁ ନିଷ୍ପତ୍ତି କରିଛନ୍ତି ଏବଂ ରାଜଭବନ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ଲୋକମାନେ ନିଷ୍ପତ୍ତି କରିଛନ୍ତି ବା କର୍ମୀମାନେ ନିଷ୍ପତ୍ତି କରିଛନ୍ତି, ଇଏ ହେଉଛି ଗୋଟେ ଲୋକମାନେ ସମୁଦାୟ ଡ୍ରାମାଟାକୁ ବୁଝି ସାରିଲେଣି। ସାଧାରଣ ଲୋକ ଜାଣିଲେଣି ଯେ ଆମ୍ବେଦକରଙ୍କୁ ଅପମାନିତ କରିବା, ସମ୍ବିଧାନକୁ ବିପର୍ଯ୍ୟସ୍ତ କରିଦେବା, ସମ୍ବିଧାନକୁ ନଷ୍ଟ କରିଦେବା ପାଇଁ ଯେଉଁ ପରିକଳ୍ପନା ରଖିଛି ଭାରତୀୟ ଜନତା ପାର୍ଟି, ତାକୁ ଲୋକ ସିଧାସଳଖ ଭାବରେ ମୁକାବିଲା କରିବାର ନିଷ୍ପତ୍ତିରେ ଆସିଲେଣି। କାରଣ ଲୋକେ କେହି ପସନ୍ଦ କରୁନାହାନ୍ତି ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଅମିତ ଶାହ, ମାନ୍ୟବର ଗୃହମନ୍ତ୍ରୀ, ଯେଉଁଭଳି ଭାବରେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବାବଦରେ, ଏକ ମନୁବାଦୀ ଚିନ୍ତାଧାରାରେ ଘୃଣାର ମନୋଭାବ ନେଇ। ଯେହେତୁ ଆମ୍ବେଦକର ସମ୍ବିଧାନର ରଚୟିତା ହେଇଥିଲେ ବି ସିଏ ଜଣେ ଦଳିତ, ତେଣୁ ଦଳିତର ନାମ ନ ନେଇ ଭଗବାନଙ୍କ ନାଁ ନିଅ ବୋଲି ଯେଉଁ କଥା କହିଛନ୍ତି, ୟାଠାରୁ ବଡ଼ ଅରୁଚିକର ମନ୍ତବ୍ୟ ଆଉ କିଛି ନ ହେଇପାରେ। ତେଣୁ ତାଙ୍କର କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଥିବା ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କୁ ସିଧାସଳଖ ପାର୍ଲାମେଣ୍ଟ ଭିତରକୁ ନ ଯିବା ପାଇଁ ଜବରଦସ୍ତ ତାଙ୍କୁ ଅଟକେଇବା, ଠେଲାପେଲା କରିବା ଏବଂ ବିଲକୁଲ ଯିବାକୁ ନ ଦେବା, ସିଏ ଯିବା ପାଇଁ ଚେଷ୍ଟା କରିବା, ଏସବୁ ବ୍ୟବସ୍ଥା, ଏଇ ନାଟକବାଜି ହେଉଛି। ଆଜି ହେଉଛି ପାର୍ଲାମେଣ୍ଟର ଶେଷ ଦିନ। ଏ ଶେଷ ଦିନଟିକୁ ବନ୍ଦ କରିଦେଲେ ଏ ସେସନ ଚାଲିଯିବ, ଆଉ ବୋଧେ ଆସିବ ନାହିଁ ଅମିତ ଶାହଙ୍କର କଥା, ମାନ୍ୟବର ଗୃହମନ୍ତ୍ରୀଙ୍କ କଥା ଆସିବ ନାହିଁ। ଏବଂ ବିଜେପି ଭାବୁଛି ଏଥିରୁ ଦୋଷମୁକ୍ତ ହେଇଯିବ। ଦୋଷମୁକ୍ତ ଯେଉଁମାନେ ତାଙ୍କୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର କରିଛନ୍ତି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁମାନେ ସରକାର କରିଛନ୍ତି, ସେମାନେ କେବେ ତାଙ୍କୁ ଏ ଦୋଷରୁ ତାଙ୍କୁ ମୁକ୍ତି ଦେବେ ନାହିଁ। କାରଣ ଡକ୍ଟର ବାବା ସାହେବ ଆମ୍ବେଦକର ହେଉଛନ୍ତି ଶୋଷିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆତ୍ମା। ଭାରତବର୍ଷ ସମ୍ବିଧାନ ହେଉଛି ଭାରତୀୟମାନଙ୍କର ଆତ୍ମା। ସେ ତାକୁ ଯେକୌଣସି ବାଟରେ ରାଜଭବନ ଘେରାଉ କରନ୍ତୁ, ରାଜଭବନ ଭିତରୁ ଯାଇକି ଦାବିପତ୍ର ଦିଅନ୍ତୁ, ରାହୁଲ ଗାନ୍ଧୀଙ୍କୁ ଆରେଷ୍ଟ କରିବା ପାଇଁ ନିଷ୍ପତ୍ତି ଦିଅନ୍ତୁ। ମୁଁ କହିବି କାହିଁ କାହାରି ପାଟିରୁ ବାହାରୁ ନାହିଁ। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ହେଉଛନ୍ତି ଭାରତବର୍ଷର ଏ ଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶର, ଯିଏ ହେଉଛନ୍ତି ସର୍ବବୃହତ ରାଜନୈତିକ ଦଳର ଅଧ୍ୟକ୍ଷ, କଂଗ୍ରେସ ଦଳର ଅଧ୍ୟକ୍ଷ, ବୟସ 85 ବର୍ଷ ଅତିକ୍ରମ କରିଛି, ତାଙ୍କୁ ଯେଉଁଭଳି ଭାବରେ ଧକ୍କା ଦିଆଗଲା ଏବଂ ସିଏ ଶେଷରେ ତଳେ ବସି ପଡ଼ିଲେ ଏବଂ ତାଙ୍କର ସିଏ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ତାଙ୍କ ପ୍ରତି ଟିକିଏ ଦରଦ କାହିଁ ଭାରତୀୟ ଜନତା ପାର୍ଟିରେ ଆସୁନି? ପଦେ କେହି କହୁନାହାନ୍ତି। କିଏ କେମିତି କହିଛନ୍ତି ଯେ ଏଭଳି ଘଟଣା ଯେଉଁ ଘଟିଲା ପାର୍ଲାମେଣ୍ଟର ମୁଖ୍ୟ ଦ୍ୱାରରେ, ଏ ଦୁର୍ଭାଗ୍ୟଜନକ। କିନ୍ତୁ ସିଏ କାହିଁକି କହୁନାହାନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ବୟୋଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଏବଂ ବଡ଼ ନେତା, ଯେ ଜୀବନରେ କେବେ ହାରି ନାହାନ୍ତି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଆଚରଣ କରାଗଲା ସେ ମୁଖ୍ୟ ଦ୍ୱାର ପାଖରେ ଏବଂ ସିଏ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ଏବଂ ତାଙ୍କ ବାବଦରେ କଂଗ୍ରେସ ମଧ୍ୟ ସେ ବାବଦରେ ପ୍ରତିବାଦର ସ୍ୱର ବର୍ତ୍ତମାନ ସୁଦ୍ଧା ଉଠାଉଛି, ସେ ବାବଦରେ କାହିଁ କାହାରି ପାଟିରୁ କିଛି ବାହାରୁନି? ଶାସନର ଅର୍ଥ ହେଉଛି ତୁମେ ଯାହା ଚାହିଁବ ସେୟା କରିବ। ତେଣୁ ଇଏ ଏକ ନିଷ୍ଫଳ ପ୍ରତିବାଦ, ଯେଉଁଥିରେ କୌଣସି ଫଳ ମିଳିବ ନାହିଁ। ଓଡ଼ିଶାର, ଭାରତର ଜନଗଣ ବୁଝିସାରିଲେଣି ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା।
ଆଚ୍ଛା, ତାହେଲେ ବିଜେପି ଏଟା ହିଂସା କରୁଛି ବୋଲି ଆପଣ କହୁଛନ୍ତି?
ବିଲକୁଲ, ଏ ହିଂସା ହେଉଛି ବିଜେପିର ହିଂସା। ବିଜେପି ହିଂସାରେ ବିଶ୍ୱାସ କରେ। ବିଜେପିର ଅନ୍ୟ ନାମ କୁହାଯାଏ ଗୋଟେ କମ୍ୟୁନାଲ ପାର୍ଟି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ, ହିଂସାର ଆଶ୍ରୟ ନେଇ କଣ୍ଠରୋଧ କରିବା ପାଇଁ, ପାର୍ଲାମେଣ୍ଟର ମାନ୍ୟବର ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କର କଣ୍ଠରୋଧ କରିବା ପାଇଁ, ଆଲୋଚନାକୁ ବନ୍ଦ କରିବା ପାଇଁ, ପାର୍ଲାମେଣ୍ଟକୁ ବନ୍ଦ କରିବା ପାଇଁ ଏବଂ ଯେଉଁ ଅସହ୍ୟ ମନ୍ତବ୍ୟ ଦେଇଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବାବଦରେ ଶ୍ରୀଯୁକ୍ତ ଅମିତ ଶାହ, ତାକୁ ପୁରାପୁରି ଭାବରେ ଉଡ଼େଇ ଦେବା ପାଇଁ ଇଏ ଏକ ପ୍ରୟାସ। ଇଏ ଗୁଣ୍ଡାଗର୍ଦି ଭାରତୀୟ ଜନତା ପାର୍ଟି।